Good morning all, and ସକାଳରୁ ହିଁ ପତା ଚଲି ଯାଉଥିବ କି ଆକ୍ଚୁଆଲି ଆଜି ହେଲ୍ଥ ପୁରା ବେକାର ଅଛି। ଓକେ, ତ ହେଲ୍ଥଟା ଖରାପ ହେବା ମ୍ୟାନୁଆଲି। ତାପରେ ଆଉ ସବୁ ଯେଉଁଟାକି ଟେନସନ୍, ଖାଇବା ଟେନସନ୍, ମାନେ କିଛି ଗୋଟେ ଖାଇବାକୁ ଇଚ୍ଛା ନାହିଁ। ତାପରେ କିଛି ଗୋଟେ ଷ୍ଟ୍ରେସ୍ ବଗେରା ସବୁ ୱେଟ୍ ୱାନ୍। ମୁଁ କହିଲି ଏଇଟାକୁ ପୂର୍ଣ୍ଣ କ୍ଲିନ୍ କରିବି, ଦେନ୍ ଏପଟେ ବି ଅଛି, ଏପଟେ ବି ଏଇଟା ସବୁ ସଜାଡ଼ିବାର ଅଛି। ତ ସବୁ ଜିନିଷ ଥୁଆ ହେଇଛି, ମୁଁ କରିବାକୁ ନା କିଛି ଇଚ୍ଛା ହେଉଛି ନା କିଛି ବି ନାହିଁ। ଓକେ, ଆଉ ଗୋଟେ ମଜାଦାର କଥା ମୁଁ କହିବି। ଓକେ, ତ ୱେଟ୍, ଆଉ ଟିକେ ଭିଡ଼ିଓ ଗଲା ପରେ ମୁଁ ଗୋଟେ ମଜାଦାର କଥା କହିବି ଯେଉଁଟାକି ବଢ଼ିଆ ଲାଗିବ। ଓକେ, that ମାନେ ପିଲା ମାଇଣ୍ଡରେ କେନ୍ତା କେନ୍ତା କଥା ଆସୁଛି। ତ ଏଇସବୁ ଜିନିଷ ଡ୍ରେସ୍ ଫ୍ରେସ୍ ସବୁ ପଡ଼ିଛି, ତାକୁ ସବୁ ଇଏ କରିବି। ଆଉ ମୋ ପାଖରେ ଅଛି 1 ଆୱାର ଓନ୍ଲି, ତ ସେଇତକ ଭିତରେ ଦେଖିବା ଯଦି ଟ୍ରାଏ ହେବ ମୁଁ ସବୁତକ ବାସ୍ ସଜଡ଼ା ସଜଡ଼ି। ମୋତେ ତ ଲାଗୁନି ମୁଁ କରିପାରିବି, ତା ଟ୍ରାଏ କରିବି। ଓକେ, ତ ଓକେ, ଫାର୍ଷ୍ଟ ମଜାଦାର କଥା କହିବା କ'ଣ ଅଛି କ'ଣ ନାହିଁ ସବୁକିଛି। ତ ଆଜି ମୁଁ ସକାଳୁ ଉଠିଲା ବେଳକୁ ମୋର 7ଟା ଅଲରେଡ଼ି ହେଇଯାଇଥିଲା। ଯେହେତୁ ମୋ ହେଲ୍ଥ ଭଲ ନାହିଁ, ତ ମୁଁ ପ୍ରିଫର୍ କରୁଥିଲି କି ମୁଁ ଶୋଇବି ବୋଲି। ଆଉ ରାତିରେ ବି ଭଲସେ ଶୁଆ ହେଇନି, ତ ନର୍ସ ରାତି ସାରା ଶୁଆ ହେଇନି, ତ ମର୍ଣ୍ଣିଂରୁ ତ ଅଧଘଣ୍ଟେ ଶୋଇବି ନା, ତ ସେଥିପାଇଁ ଶୋଇଥିଲି ବାସ୍ ଅଧଘଣ୍ଟେ ହେଲା। ତ ଅଧଘଣ୍ଟେ ଶୋଇଥିଲି, ଉଠିଲା ବେଳକୁ 7ଟା। ଓକେ, କାଲି କ'ଣ ହେଇଛି ମୁଁ ସେଟା କହୁଛି। କାଲି ଭିଡ଼ିଓ ତ ମୁଁ ପକେଇ ନଥିଲି। କାଲି ପାଖାପାଖି ରାତି 10ଟା 10:30ରେ କଲ୍ ଆସିଥିଲା ଗୋଟେ ଫ୍ରେଣ୍ଡର, ଗ୍ରାଜୁଏସନ୍ ଫ୍ରେଣ୍ଡ। ତ ସେ ମୋତେ ଫୋନ୍ କରିଥିଲା। ମୁଁ କହିଲି ଜେନୁଇନ୍ କ'ଣ ପାଇଁ ଫୋନ୍ କରିଥିଲା ଏତେ ଦିନ, ମାନେ ବର୍ଷେ ପରେ ପାଖାପାଖି। ଓକେ, ତ ସିଏ ମୋତେ କଲ୍ କରିଥିଲା, ମୋତେ କହିଲା କି କ'ଣ କରୁଛୁ। ପୁରା ଷ୍ଟୋରି ଫାଷ୍ଟ ମୁଁ କହୁଛି, ସେ କ'ଣ କ'ଣ କହିଲା ସବୁ। ସେ କହିଲା କି କ'ଣ କରୁଛୁ? ମୁଁ କହିଲି ନାଇଁ କିଛି ନାହିଁ, ବସି ଏମିତି ବାସ୍ ମୋବାଇଲ୍ ଦେଖୁଛି, ମୁଭି ଦେଖୁଛି। ସେ କହିଲା ହଉ ଠିକ୍ ଅଛି, ଆଉ କ'ଣ ଭୋଜି କଥା କ'ଣ ହେଲା? ମାନେ ସେ ଆଗରୁ ପ୍ଲାନିଂ କରିଥିଲେ ଅଲରେଡ଼ି ଗୋଟେ ଥର ଭୋଜି କରିବା ପାଇଁ। ଓକେ, ସେଥିପାଇଁ ମୋତେ ଆଉ ଗୋଟେ ପିଲା ବି, ମୋର ଗୋଟେ ଫ୍ରେଣ୍ଡଟା, ସେ ମୋତେ କଲ୍ କରି କହିଥିଲା ଭୋଜି ରିଲେଟେଡ଼ କିଛି। ମୁଁ ତାକୁ କହିଦେଇଥିଲି କି ଅଲରେଡ଼ି ମୋ ମ୍ୟାରେଜ୍ ଅଛି, ସେମାନେ ମ୍ୟାରେଡ଼୍ ଅଛି, ମାନେ 6 ମାସ ହେଲାଣି ମୋ ମ୍ୟାରେଜ୍ ହେଇଯାଇଛି। ଏମିତି ସଡ଼ନଲି ପଇଲା ତ ମୁଁ ମ୍ୟାରେଜ୍ କରିଦେଇଛି। ମୋ କଥା କେହି ବିଶ୍ୱାସ, ସେ ବିଶ୍ୱାସ କଲାନି ଫାଷ୍ଟ କଥା ହେଲା। ତାପରେ ସିଏ ଯାଇକି, ସେ ପୁଅଟା ଯିଏ ମୋତେ କଲ୍ କରିଥିଲା, ସିଏ ଯାଇକି ଆଉ ମୋର ଗୋଟେ ସାଙ୍ଗକୁ କହିଥିଲା। ତ ସେଇ ସାଙ୍ଗଟା ମୋତେ ଫୋନ୍ କରିଥିଲା କାଲି। ମାନେ ସିଏ ଏତେ ବିଶ୍ୱାସ କର ଏମିତିଆ, ମାନେ ତାକୁ ଗୋଟେ ବେଜିତ କରୁଥିବ, ତାକୁ ଲାଗିବ ଯେ ତା ନାଁରେ ମାନେ ଆହୁରି ମାନେ ଅଧିକ ଅଧିକ କଥାବାର୍ତ୍ତା, ମାନେ ତାକୁ ତାର ବି ଯଦି ତାକୁ ବେଜିତ କରୁଥିବ ତାକୁ ଖୁସି ଲାଗେ। ମୁଁ ଜାଣିପାରେନି ସେ କେଉଁ ଧାତୁରେ ଗଢ଼ା ହେଲା। ବେଜିତ ନାହିଁ, ତା ସହିତ ଲାଗିଲେ କି ତା ନାଁରେ କ'ଣ ଗୋଟେ କହିଲେ ଆମକୁ କହିଲେ ଆମର ଗୋଟେ ଇଏ ଅଛି କି ଆମକୁ କିଏ ଗୋଟେ ରୁଡ଼ଲି, ମାନେ ରୁଡ଼ଲି ନାହିଁ, କିଏ ଗୋଟେ କ'ଣ ଗୋଟେ କଥା ଏପଟ ସେପଟ କଲେ ଆମେ ଜାଣିପାରୁ। ଇନକେସ୍ ଆମ ଭିତରେ ଗୋଟେ ଆଟିଟ୍ୟୁଡ଼୍ ଥାଏ, ଆମେ ତା ସହିତ ଆଉ କଥା ହେଉନେ କି ନହେଲେ ଏମିତି ଡିଷ୍ଟର୍ବାନ୍ସ ହୁଏ। ତ ତାର ସେଗୁଡ଼ା ନାହିଁ, ତାକୁ ଯେତେ କୁହ ସେ ପୁଣି ବେକାର ବେକାର କୋଶ୍ଚିନ୍ ପଚାରେ ସବୁ। ଦେଖୁଛି ଏଇଟା ଲେଖୁଛି କ'ଣ କରୁଛୁ, ଆରେ ଲେଖିବାଟା କିରା କ'ଣ ଖାତାରେ ଗାରଉଛି। ତ ଏଇସବୁ ଜିନିଷ ଏଇ ଟାଇପ୍ର ସେ ପିଲା ହେଲା। ତାପରେ ଚାଲିକି ଯାଉଛୁ, ଚାଲିକି ଯାଉଛୁ, ଏମିତି ଏଇ ଟାଇପ୍ର ହେଲା ଆଉ ଆବନର୍ମାଲ୍। ତ ସିଏ ମୋତେ ଫୋନ୍ କରିଥିଲା, ସିଏ ମେ ବି ଶୁଣିଛି। ତାପରେ ସଡ଼ନଲି ସିଏ ପଚାରିଲା ମୋତେ ମ୍ୟାରେଜ୍ କେବେ କରୁଛୁ? ମୁଁ କହିଲି ମାନେ କ'ଣ ତାଙ୍କ ଆଉ ଗାଁ ପ୍ରାୟତଃ ମୋଷ୍ଟଲି ମୁଣ୍ଡରେ ଥାଏ ମ୍ୟାରେଜ୍ କଥା, ବଟ୍ ଏବେ ଥିଙ୍କ ଏପର୍ଯ୍ୟନ୍ତ ମ୍ୟାରେଜ୍ କଥା ନାହିଁ ହେଲା। ତ ସିଏ ଏଇ କଥା ହେଲା ମୋତେ ପଚାରିଲା କି ମ୍ୟାରେଜ୍ କେବେ କରୁଛୁ? ମୁଁ ସିଓର ହେଇଯାଇଥିଲି ଯେ ସେ ସାଙ୍ଗଟା ତାକୁ କହିଛି। ମୁଁ କହିଲି ହଁ ମୁଁ ମ୍ୟାରେଜ୍ ହେଇଯାଇଛି। ସିଏ ଏବେ ସିଏ ସେଇ କଥାଟାକୁ ସବୁଆଡ଼େ ନେଇକି ବୁଲେଇବ, ମ୍ୟାରେଜ୍ ହେଇଯାଇଛି, ଇଏ ହେଇଯାଇଛି, ସିଏ ହେଇଯାଇଛି ତାର। ମୁଁ କହିଛି ଆଉ ସଡ଼ନଲି ଆମକୁ କେମିତି କହିନ? ମୁଁ କହିଲି ତମେ କିଏ କହିବି ତମକୁ, ମ୍ୟାରେଜ୍ ତ କରିଦେଇଛି ନା। ନା ହଉ ଠିକ୍ ଅଛି, ଆଉ ଭାଇଙ୍କ ବିରିୟାନୀ 100 ଟଙ୍କା ପଠେଇବେ, ବିରିୟାନୀ ଖାଇବି। ମୁଁ ଭାଇ କିଏ ମାନେ ଆଉ କିଛି ପାଟିରେ କିଛି ୱାର୍ଡ଼ ନଥିଲା ମୋତେ ଆଉ କହିବା ପାଇଁ। ଓକେ, ତାପରେ କ'ଣ କହିବ ତାକୁ ତ ମୁଁ ଜାଣିଛି ବେଜିତ ହେଲା ପରେ କିଛି ସେ ତାର କିଛି ରିଆକ୍ସନ୍ ନାହିଁ, ତ ମୁଁ କ'ଣ ପାଇଁ ମୋ ସାଇଡ଼୍ ପାଟି ଖରାପ କରିବି? ମାନେ ଦୁନିଆରେ ଏମିତି ବି ଲୋକ ଥାଆନ୍ତି ହେଲା। ତ ମୁଁ ତାକୁ ଯେତେ ବି କହିଲି କି ଏମିତି ମାନେ କିଛି ବି, ତ ସିଏ ଏଟାକୁ କି ଭାଇ ସାହେବ ଗୋଟେ ଗୋଟେ ଏମିତି ଲାଇଫ୍ରେ ଥିଲେ ବିଶ୍ୱାସ କର ଛାଡ଼। ତାପରେ ଏମିତି ସବୁ ହେଲା, ମୁଁ ବସି ପଡ଼େ, ମୋତେ ହେଲ୍ଥ ଭଲ ଲାଗୁନି। ଆଉ ଭାଇ ସାହେବ।
ଗୋଟେ ଗୋଟେ ଟାଇମ୍ ଏମିତି ଥାଏ, ହେଲ୍ଥ ଖରାପ ହେଇଗଲେ ଭାରି ଟେନସନ୍ ଲାଗେ। ମୋତେ ବହୁତ ଟେନସନ୍ ଲାଗୁଛି। ଆଉ ଯାହାର ରୁଲ୍ସ ତ ରୁଲ୍ସ, ଓକେ, ଭଗବାନଙ୍କ ରୁଲ୍ସ କିଛି ବି। ଆଉ ବ୍ୟାକଗ୍ରାଉଣ୍ଡକୁ ଇଏ ଆଭଏଡ଼ କର, ଏ ସବୁ ବ୍ୟାଗ୍ ବଗେରା ଇଏ ସିଏ। ଓକେ, ତ କାଲି ଏମିତି ସନ୍ଧ୍ୟାବେଳୁ 9ଟା ବେଳୁ ମୋ ମୁଣ୍ଡ ଖାଇଛି। ଆଉ ଗୋଟେ ବି ବଢ଼ିଆ ସାଙ୍ଗ ସିଏ ମୋର, ସିଏ ବି ମୋ ଭିଡ଼ିଓ ବଗେରା ଦେଖେ। ଆଉ ସିଏ ବି ଏମିତି କହିଲା, ଭିଡ଼ିଓ କରୁଛୁ। ମୋତେ ବାସ୍, ମୋତେ ଯେତିକି ବି ମୋ ସହିତ କଥା ହେଲା, ମୋତେ ସେତିକି ଭଲ ଲାଗିଲା ମୋତେ। କାହିଁକିନା ପିଲା ଅଛନ୍ତି ବହୁତ ଇଏ, ମାନେ ବେକାର କଥା କୁହନ୍ତି କି ମାନେ ହଁ ଟର୍ନ ମାରନ୍ତି ଗୋଟେ କଥାକୁ ନେଇକି। ସେ ସେମିତିଆ ନୁହଁ, ଭଲ ସାଙ୍ଗଟେ ସିଏ ମୋର। ସେ କଲ୍ କରିଥିଲା, ଭାଇ କହୁଛି ତମ ଗାଁକୁ ହାତୀ ଆସିଲେଣି ଇଏ ସିଏ ବହୁତ କଥା କହିଲା। ସେ ମୋତେ ବହୁତ ବଢ଼ିଆ କଥା କହିଲା କି ଅଲଗା କଥା ବି ଅଛି, କିନ୍ତୁ ଆମ ସାଇଡ଼୍ରେ ଟିକେ ଜଙ୍ଗଲ ଟାଇପ୍ର, ତ ସେଥିପାଇଁ ହାତୀ ଫାତି ଏସବୁ ବାହାରେ ଆସନ୍ତି। ଅବଭିୟସଲି ତୁମେ ଜଙ୍ଗଲ କାଟିଦେଲା ମାନେ ସବୁ ଜୀବଜନ୍ତୁ ବାହାରି ଆସିବେ, କାହିଁକିନା ତାଙ୍କ ଜାଗାରେ ତୁମେ ଘର କରିକି ରହୁଛ। କିଛି ଆମର ଯେତିକି ବି ଥିଲା ସବୁ ଯିଏ ଯେଉଁଠି ଘର, ଯିଏ ଯେଉଁଠି, ଜୀବଜନ୍ତୁ ବି ରହିବେ ରେ। ତୁମେ କାହିଁ ଘର କାଟୁଛ ନା? ମାନେ ଘର ଯେତିକି ଅଛି, ମୁଁ ଦେଖୁଛି ଭୁବନେଶ୍ୱରରେ ପ୍ରାୟ ଘର ଲକ୍ ରହୁଛି, ହେଲା। ତ ତମେ ଯଦି ଘର କରିକି ଏମିତି ପକେଇଦେବାର ଅଛି, ଘର କାହିଁ କରିବ? ସେଇଟା ଗୋଟେ ଜୀବଜନ୍ତୁ କି ସେମାନେ ଗୋଟେ, ମାନେ ସେମାନଙ୍କର ବି ଗୋଟେ ଇଏ ଅଛି ନା। ଆଉ ଲାଇଫ୍ରେ ଯେମିତି ମଣିଷ ଯେତିକି ଇମ୍ପୋର୍ଟାଣ୍ଟ, ସେତିକି ଇମ୍ପୋର୍ଟାଣ୍ଟ ଜୀବଜନ୍ତୁ। ଓକେ, ତ ସେଥିପାଇଁ ସେ ତ ବାହାରି ଆସିଛନ୍ତି। କିଛି କ'ଣ ମାନେ ଅବଭିୟସଲି ଜଙ୍ଗଲ ନାହିଁ, ସେ ଆଉ କ'ଣ କରିବେ? ଖାଇବାକୁ ପାଇବେନି, ପିଇବାକୁ ପାଇବେନି, ତ ପଳେଇ ଆସିବେ ନା। ତାପରେ ଏମିତି ସବୁ ହେଇଛି। ଆଉ ରାତି 12ଟା ଯାଏ ସିଏ ପୁରା ମୋ ସହିତ କଥା ହେଇଛି। ପୁଣି ସେଇଥିପାଇଁ ମୋ ନିଦ ଭାଙ୍ଗିଲାନି। ଆଉ ଇଆଡ଼େ ବି ହେଲ୍ଥ ଖରାପ, ତ ସବୁ ଆଜ୍ ଏ ଫ୍ରେଣ୍ଡ ସେ ମୋ ସହିତ 12ଟା ଭଳିଆ କଥା ହେଲା। ଆଉ ମୋତେ ବହୁତ ହି ଖୁସି ଲାଗେ, କାହିଁକିନା କେହି ତ ଗୋଟେ ଅଛି। Thank you ରେ, thank you so much. ରୁହ। ଓକେ, ତ ସେମିତି ସବୁ ଚାଲିଛି। ତ ଡିଷ୍ଟର୍ବ କରିବାକୁ ସମସ୍ତେ ପଳେଇ ଆସୁଛନ୍ତି। ମୁଁ ଯେତେବେଳେ ଭିଡ଼ିଓ କରିଥିବି, ଯେତେବେଳେ ବସୁଥିବି, ଯେତେବେଳେ ଟେନସନ୍ରେ ଥିବି, କେହି ଫୋନ୍ କରିବେନି। ଯେତେବେଳେ ଏମିତି ଭିଡ଼ିଓ କରୁଥିବି, ଯେତେବେଳେ କେଉଁଥିରେ କେଉଁଥିରେ ଏନଗେଜ୍ ଥିବି, ସେଇ ଟାଇମ୍ରେ ସବୁ ଡିଷ୍ଟର୍ବ କରିବେ, ହେଲା। ୱେଟ୍, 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 ଦେଖ, ମୁଁ ଛାଡ଼ ଛାଡ଼, ଏ ଆର୍ ବି ସି ସରି। ତ ଏମିତିଆ ଗୋଟେ ଫ୍ରେଣ୍ଡ ଯେଉଁଟାକି ମୋତେ ଭଲ ଲାଗେ, ସିଏ ସବୁବେଳେ ଅଲ୍ ଟାଇମ୍। ଆଉ ମୋ ଗ୍ରାଜୁଏସନ୍ ଟାଇମ୍ରେ ବି ସେ ମୋତେ ବହୁତ ହି ହେଲ୍ପ କରିଛି। କେଉଁ ବି ଫ୍ରେଣ୍ଡ ମୋ ସପୋର୍ଟରେ ଥାଆନ୍ତୁ କି ନଥାନ୍ତୁ କି କିଏ କିଛି ବକବାସ କରନ୍ତୁ, but she is a special for me. ଆଉ ବହୁତ ହି ବଢ଼ିଆ ପିଲା, ବହୁତ ହି ଭଲ ପିଲା, ବହୁତ ସୁନ୍ଦର ପିଲା। And thank you so much ପଗ ସ୍ପେଶିଆଲି। ତ ଆଜ୍ ଏ ଫ୍ରେଣ୍ଡ ଯଦି କିଏ ପ୍ରିଫର୍ କରିବା କଥା, ତା ଭଳିଆ ଫ୍ରେଣ୍ଡ ପ୍ରିଫର୍ କରିବା କଥା। ଆଉ ଲାଇଫ୍ରେ ବହୁତ ଫ୍ରେଣ୍ଡ ଦେଖିଛି, but she is unique, okay. ତ କିଛି ବି ମାନେ ବହୁତ ସାରା ପ୍ରୋବ୍ଲେମ୍ ଯେଉଁଟାକି ସିଏ, ଆଉ ଗ୍ରାଜୁଏସନ୍ ଟାଇମ୍ରେ ସେଇ ମୋତେ ସବୁଠୁ ବେଟର୍ ଲାଗେ, ସିଏ ସମସ୍ତଙ୍କଠୁ ଭଲ ଲାଗେ ସିଏ। ଆଉ ମାନେ ସିଏ ଯେତିକି ବି ମୋ ସହିତ ରହିଛି, ମୋତେ ଯେତିକି ବି ମାନେ ମୋତେ ଯେତିକି ସପୋର୍ଟ କରିଛି ବହୁତ। ଓକେ, ତ ଛାଡ଼, ସେ ବିଷୟରେ ବହୁତ ଡିସ୍କସନ୍ ହେଇଗଲା। ତ ତାପରେ ଏମିତି ବାସ୍ ବସା ବସି ସହିତ ଏମିତି। ତାପରେ କାମ ଅଛି, ବାସ୍ ଏବେ ଖାଲି ଖାଏ, ମାନେ କିଛି ଗୋଟେ ଖାଇକି ଯିବାର ଅଛି, କାହିଁକିନା ହେଲ୍ଥ ଭଲ ନାହିଁ ଏବେ। ତ ଖାଇକି କିଛି ଗୋଟେ କାମ, ମାନେ ପଢ଼ାପଢ଼ି କି କ'ଣ କରିବି, ଆଉ ନହେଲେ ତ ରେଷ୍ଟ, ପୁରା ଦିନ ସାରା ହୋଲ୍ ରେଷ୍ଟ। ଆଉ ବି ବହୁତ ସାରା ଜିନିଷ ଯେଉଁଟାକି ମାନେ ଭିଡ଼ିଓ ତ ମୋର କରିବାକୁ ବହୁତ ଇଚ୍ଛା, କିନ୍ତୁ ଆମର କ'ଣ, ମୁଁ ଆସିଲା ବେଳକୁ ସନ୍ଧ୍ୟା କି କ'ଣ, ମୁଁ ଅଲଗା କାମରେ ବି ବ୍ୟସ୍ତ ରୁହେ। ତ ସବୁ ଜିନିଷଟାକୁ ଦେଖିଲା ବେଳକୁ ମୋତେ ଟାଇମ୍ ମିଳେନି କିଛି କରିବା ପାଇଁ। ତ ଆଉ ଟାଇମ୍ ଇନସଫିସିଏଣ୍ଟ, ମୋ ପାଖରେ ଗୋଟେ ଘଣ୍ଟା ବି ଥିଲା, ସେତକ ବି ଆଉ ନାହିଁ। ମୁଁ ପୁଣି ଫ୍ରେଶ୍ ହେବି, ଏ ଡ୍ରେସ୍ ସବୁ ସଜାଡ଼ିବି, ତାକୁ ପୁଣି କେଉଁଠି ଥୋଇବି, ସେସବୁରେ ମୋ ଟାଇମ୍ ପଳେଇବ ଏଇନା। ଆଉ ତାପରେ ମୋର ବି ଖାଇବାର ଅଛି, ମାନେ ଚୁଡ଼ା ଫୁଡ଼ା ଯାହା ବି ଖାଇବି, ସେଥିରେ ବି ଟାଇମ୍ ଲାଗିବ। ତ ସବୁ ଜିନିଷଟାକୁ ମର୍ଜ କଲେ ମୋ ପାଖରେ ଆଦୌ ଏତେ ଟାଇମ୍ ବି ନାହିଁ ଯେଉଁଟାକୁ ମୁଁ ମାନେ। ଓକେ, ତ ଚାଲ, କିଛି କଥା ନାହିଁ। ମୁଁ ତ ଏବେ ଚାଲିଲି, ଫ୍ରେଶ୍ ହେବି, ବାସ୍ ବାହାରିବି। ମୋର ବି ଟିକେ ଲେଟ୍ ହେଉଛି, କାହିଁକିନା ମୋର ବି ଅଲଗା କାମ ରହୁଛି। ମୁଁ ଖାଲି ବାସ୍ ଭିଡ଼ିଓ କରେ କି ମୋତେ ପସନ୍ଦ ଲାଗେ। ଆଉ ମୁଁ ଯେହେତୁ ଗୋଟେ ଭିଡ଼ିଓ ଆଡ଼ିକ୍ଟେଡ଼, ସଦାବେଳେ ଭିଡ଼ିଓ ଆଡ଼ିକ୍ଟେଡ଼।
ଫଟୋ ଭିଡ଼ିଓ ଆଡ଼ିକ୍ଟେଡ଼ 100%। କି କାହିଁକିନା ମୁଁ ଯାଇକି ଯେଉଁତକ ଟାଇମ୍ ଅଛି, ସେତକ ଟାଇମ୍ ପୁରା ମୁଁ ସ୍ପେଣ୍ଡ କରିକି ଭିଡ଼ିଓ କରେ। ନାଇଁ କି ମୁଁ ଏମିତି କିଛି ମୋଟିଭ୍ ରଖେନି କି କ'ଣ ଭିଡ଼ିଓ ଦେଖିବ କି କ'ଣ ଇଏ, ମୁଁ ସେସବୁ ଦେଖେନି। ବାସ୍ ମୁଁ ଭିଡ଼ିଓ ଆଡ଼ିକ୍ଟେଡ଼, ଫଟୋ ବି ଆଡ଼ିକ୍ଟେଡ଼। ବହୁତ ଫଟୋ ଭିଡ଼ିଓ ମୋ ମୋବାଇଲରେ, ମାନେ ଷ୍ଟୋରେଜ୍ ଫୁଲ୍ ମ୍ୟାକ୍ସିମମ୍ ଏଇ ଫଟୋ ଭିଡ଼ିଓ ପାଇଁ। ତ ମୋତେ ଭଲ ଲାଗେ ଫଟୋ ଭିଡ଼ିଓ। ଆଉ ମୋ ନିଜର ଫଟୋ ବି ବହୁତ 7000 ଆପ୍ରୋକ୍ସ ଅଛି। ଆଉ ମୋତେ ବି ବଢ଼ିଆ ଲାଗେ କି ମାନେ କାହା କଥା ଶୁଣିବା, କାହା ଇଏରେ କହିବା, କାହା ଇଏ, ଏସବୁ ଝାମେଲାରୁ ଯଦି ଆମେ ଟିକେ କମ୍। ଆଉ ହଁ, ମୁଁ ଗୋଟେ ଜିନିଷ, ନୂଆ ନୂଆ ଜିନିଷ, ଇଣ୍ଟରେଷ୍ଟିଂ ଜିନିଷ ବାହାରୁଛି, ବହୁତ ସାରା ଏଡ଼ିଟିଂ ବାହାରୁଛି, ସେସବୁ ବି ଜାଣିବାକୁ ବହୁତ ଇଣ୍ଟରେଷ୍ଟ। ତ ଛାଡ଼, ଇଣ୍ଟରେଷ୍ଟର କ'ଣ, ଯେଉଁ ଇଣ୍ଟରେଷ୍ଟର ଷ୍ଟୋରି ମୁଁ ଆଉ ଗୋଟେ ଦିନ ଶୁଣେଇବି, କେଉଁଥିରେ କେଉଁଥିରେ ବେଶୀ ଇଣ୍ଟରେଷ୍ଟ, ନେକ୍ସଟ ଭିଡ଼ିଓ ତା ଉପରେ। ଓକେ, ତ ଦେଖା ନେକ୍ସଟ ଭିଡ଼ିଓ। ଟାଇମ୍ ହେଇଯାଇଛି। Tata, bye bye, take care and stay blessed and stay happy with your whole family members, all work and ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ଥାଅ। Okay, tata, bye bye, bye bye, take care.